ତୋର ଯେଉଁ ସେ ବାଳ ଡ୍ୟାନ୍ସ, ଯେଉଁ ଆକ୍ଟିଂ କରୁଛୁ, ବୁଝିଲୁ, ଗାଲକୁ ଗାଲକୁ ଖାଲି ସେକିବା କଥା। ଶଳା ଖାଲି ମିଡ଼ିଆରେ ଆସିକି ଖାଲି ହାଇଲାଇଟ୍ ହେବା ଲାଗି ଚାହୁଁଛୁ ନାଇଁ? ଖାଲି କର୍ଣ୍ଣମୂଳିଆ କର୍ଣ୍ଣମୂଳିଆ ଦେବା କଥା।
ମୋତେ ଆପଣ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ କହିପାରିବେ? ଆପଣ ପ୍ରମାଣିତ କରିପାରିବେ ଯେ ମୁଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବୋଲି? କିନ୍ତୁ କେଉଁ ଜାଗାରେ ଯଦି ଆପଣ ପାଉଛନ୍ତି ଯେ ମୁଁ କେଉଁଠି ବି ଖ୍ରୀଷ୍ଟିଆନ ଧର୍ମକୁ ପ୍ରୋତ୍ସାହନ ଦେଇଛି କିମ୍ବା ଅନ୍ୟ କୌଣସି ଧର୍ମଠୁ ଟଙ୍କା ଆଣିଛି, ଆପଣ ପ୍ରମାଣିତ କରିପାରିବେ?
ତୁମ କଥା ସବୁ କରେକ୍ଟ ଲାଗୁଛି ଦିଦି। ଆଉ ଗୋଟେ ଦିଦି କଥା କହିକି ଯିବି ତପି ମିଶ୍ରକୁ। ଶଳା ଧର୍ମ ଧର୍ମ ନାଁରେ ଇଏ ଲଢ଼େଇ କରୁଛି ଓଡ଼ିଶା ଲୋକକୁ। ଏ ଶଳାକୁ କର୍ଣ୍ଣମୂଳିଆ ଫଟେଇବା କଥା ୟା ଗାଲକୁ। ଏ କ'ଣ ଶିଖିଛି ଶଳା? ଆକ୍ଟିଂରେ ବାଳ ଶିଖିଛି, ଡ୍ୟାନ୍ସ ନାଚି ଶିଖିଛି ନା ଗୁଣ୍ଡା ରୋଲ୍ କରି ଶିଖିଛି? କିଛି ଶିଖିନି ଏ ଶଳା। ଇଏ ଦଙ୍ଗା କରଉଛି ଓଡ଼ିଶାରେ।
ସିଏ ଧର୍ମ ଚର୍ଚ୍ଚା ନା? ରାଣ୍ଡ ମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରିବେ, ସିଏ ଧର୍ମ ଚର୍ଚ୍ଚା ନା?
ସଭ୍ୟ ଅବାନ୍ତର ମେସେଜ ଯୋଗୁଁ ମୁଁ ତାଙ୍କ ସହିତ କମ୍ୟୁନିକେସନ ବନ୍ଦ କରିଦେଇଥିଲି ଯାହା
ତାପରେ ବି ଆହୁରି ସେ କହୁଛନ୍ତି କି ଆପଣ କୁଆଡ଼େ ତାକୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, କଥା ହଉଥିଲେ।
ମ୍ୟାଡାମ 33 ବର୍ଷରେ ଚାରି ଜଣ ଖାଇସାରିଲେ।
ମହିଳାକୁ ତୁ ଅସମ୍ମାନ କରୁଛୁ, ରାଣ୍ଡ ବୋଲି କହୁଛୁ। ତୁ କେତେ ସଂସ୍କାର, ତୋ ଘରେ ମା ବାପା ତୋତେ କେତେ ସଂସ୍କାର ଶିଖେଇଛନ୍, ହେଇଠୁ ଜଣା ପଡ଼ୁଛି ତପି ମିଶ୍ର, ବୁଝିଲୁ? ଆଉ ମୁଁ ଏଇଟା ତୋତେ ଆଉ ଗୋଟେ ରୋଷ୍ଟ ବି କରିବି, ତୋ ପଛ ଆଗ ଇଣ୍ଡିକେଟର କରିକି ଛାଡ଼ିବି।
ଆଜି ଯାଏ ଯେତେ ଆମର ଅଲିଉଡ ଇଣ୍ଡଷ୍ଟ୍ରିର ହିରୋଇନ୍ ଅଛନ୍ତି, କାହାକୁ ଡେଟ୍ କରିଛନ୍ତି ତପି ମିଶ୍ର? ଡେଟ୍ କରିଛନ୍ତି, କାହା ସହିତ ବୁଲିବା ପାଇଁ ଯାଇଛନ୍ତି?
ଅଲିଉଡ ଇଣ୍ଡଷ୍ଟ୍ରିରେ ଯେତିକି ହିରୋଇନ୍ ଅଛନ୍ତି, ମୁଁ କାହାକୁ ଡେଟ୍ କରିଛି?
କାହାକୁ ସବୁ ଡେଟ୍ କରିଛନ୍ତି?
ବାଇ ଦ ମୁଁ ମ୍ୟାରେଡ୍, ଡେଟିଂ ଫେଟିଂ ମୁଁ କରେନି କାହା ସହିତ।
ନା, ଏଇଟା ତ ମିଛ କହିଲେ, because ଆମେ ବହୁତ ଜାଗାରେ ଦେଖିଛୁ ତପି ମିଶ୍ର ବହୁତ
ଆକ୍ଟିଂ ନାଁରେ ଝିଅ ଧନ୍ଦା କରେ। ଇଏ ତ ଆକ୍ଟିଂ ନାଁରେ ବାଳ ଧନ୍ଦା। କିଛି ତ ଶିଖିନି ଆକ୍ଟିଂ। ସେ ଗୁଣ୍ଡା ଶିଖିଛି ନା ହିରୋ ଶିଖିଛି ନା କିଛି ଶିଖିଛି? ଶଳା ଫିଲ୍ମ କୁଆଡ଼େ ଗୋଟେ ବି କରିନି, ଦେଖେଇ ହେଉଛି ମୁଁ ସବୁ ଫିଲ୍ମ କରିଛି। ତୁ ଓଡ଼ିଶାରେ କେତେଟା ଫିଲ୍ମ କରିଛୁ? ଆଁ, ଘୁମାଘଟ ଖାଲି ଗୋଟେ ଫିଲ୍ମ କରିକିରି ଆଉ କିଛି କରିଛୁ? ତୁ କିଛି ଫିଲ୍ମ କରିଛୁ? ତୋତେ ପଚାରୁଛି ତପି ମିଶ୍ର, କୁଆଡ଼ୁ ଆସିଛ ସବୁ? ଆଁ, ପାଉଡ଼ିରୁ ଆସିଛ କି ଦେପତଳାରୁ ଆସିଛ?
ନହେଲେ ଏମିତି ନାହିଁ ଯେ ମୁଁ ଆକ୍ଟିଂ ନ ପାଇବି ମରିଯିବି, ମୋ ଘରେ ଖାଇବାକୁ ମିଳିବନି।
ଓକେ, ସେଟା ବି ଠିକ କଥା। ଯେହେତୁ ଆକ୍ଟିଂ ତପିଙ୍କ ପାଇଁ ପେସା ନହେଲେ ବି ଏଇଟା ଗୋଟେ ତାଙ୍କ ପାଇଁ ନିଶା। ଯେହେତୁ ନିଶା, ସେ ସେଥିପାଇଁ ନିଜର ଷ୍ଟ୍ରଗଲ୍ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ପାଗରୁ ମଜା ନେଉଥିଲେ ଆଣ୍ଡ ଠକି ଦେଇଥିଲେ, ୱାର୍କଆଉଟ୍ ବହୁତ କମ୍ କରୁଥିଲେ, ମାନେ ଚାଲୁଥିଲେ, ତ ଏବେ ଟିକେ
ତପି ମିଶ୍ର, ଆକ୍ଟିଂ ଲାଇନ୍ ଛାଡ଼ିକିରି ତୁ ଗୋଟେ ସେ ବର୍ଡ଼ରକୁ ପଳା, ଆର୍ମି କ୍ୟାମ୍ପରେ ଜଏନ୍ ହ, ହେଡ଼େ ଆର୍ମି ଦେଶ ସେବା କର। ଶଳା ଲୋକ ତୋତେ ସମ୍ମାନରେ ସହିତ ତୋତେ ଫୁଲମାଳ ଉଳେଇବେ, ବୁଝିଲୁ? ଚାଲ, କଟ୍ କଟ୍ କଟ୍।
ସେ ଲେଖିକା ନା ମୋ ଇଏ ହେଲା, ଏ ଦେଇଥିଲି ଗୋଟେ ତଳୁ ଛିଡେଇକି, ସେଇଟା ସିଏ। ଏବେ କିଛି ଅଣ୍ଡ୍ରାଚଣ୍ଡୀ ବାହାରି ପଡ଼ିଲେ, ଦି ଧାଡ଼ି ଲେଖିଦେଲେ, ବାଲ୍ମୀକି କୃତ ରାମାୟଣକୁ ଉଠାଇ ନେଲେ, ତା ଦେହରେ ନିଜର ଦି ଲାଇନ ପୁରେଇ ଦେଲେ, ତଳେ ଲେଖିଦେଲେ ଲେଖିକା ଡେସ୍।
ଦୁଃଖର
ପର ଲେଖାରେ ତୁ ଗୀତ ଗାଇଛୁ, ତୁ ହେଲୁ ଗୋଟେ ପରମ ଚୋର। ଆଉ କାହାକୁ କ'ଣ କହୁଛୁ? ମାନେ ତୁଇ ଲେଖାଟା କାର ଲେଖା ଗୋଟେ, ତୁଇ ଲେଖାଟା ତୁଇ ଗାଇଛୁ ଗୀତ, ହଁ କି ନାଇଁ କହ ତପି ମିଶ୍ର? ପର ଲେଖା, ତାପରେ ଜାତି ଧର୍ମକୁ ନେଇକିରି ତୁଇ ଦଙ୍ଗା କରୁ, ହଁ କି ନାଇଁ କହ ତପି ମିଶ୍ର? ତାର କେତେ ଭୁଲ। ଆଉ ତୁଇ ମାନେ ୟୁଟ୍ୟୁବରେ ତୁଇ ହାଇଲାଇଟ୍ ହେବା ଲାଗି ଏଇଟା ସବୁ କରୁ। ତପି ଟକ୍ ଯେଉଁ ଚ୍ୟାନେଲ୍ କରିଛୁ, ସେଇଟା ଭିଡ଼ିଓ ଛାଡ଼ବା ଲାଗି, ଭ୍ୟୁ ଯିବା ଲାଗି, ଲୋକ ତୋତେ ବେଶୀ ବେଶୀ ଚିହ୍ନବା ଲାଗି, ସେଥିପାଇଁ ବି ସେଇଟା ଚ୍ୟାନେଲ୍ ଖୋଲିଛୁ, ହଁ କି ନାଇଁ କହ? ଆଉ ନ୍ୟୁଜ୍ରେ ଆସିକିରି ବାଇଟ୍ ଦେଉ, ହଁ କି ନାଇଁ କହ? ତୁ ଶଳା ଗୋଟେ ପରମ ଚୋର, ବୁଝିଲୁ? କର୍ଣ୍ଣମୂଳି ସେକି ଦେବା କଥା, ବୁଝିଲୁ? ଶଳା ଗୋଟେ ତୁଇ କ'ଣ ଶିଖଉଛୁ କ'ଣ? ମାନେ ଛୋଟିଆ ଛୋଟିଆ ଛୁଆମାନଙ୍କୁ କ'ଣ ମେସେଜ୍ ଦେଉଛୁ? ମାନେ ଧର୍ମ ଧର୍ମକୁ ଯେଉଁ ଲଢ଼େଇ କରୁଛୁ, ଏଇଟା କ'ଣ ଠିକ୍ କରୁଛୁ? ଫାଷ୍ଟ ଆଗ ମଣିଷ ଜାତି ବି, ଫାଷ୍ଟ ମଣିଷ, ତାପରେ ଧର୍ମ ଧର୍ମ, ବୁଝିଲୁ? ଫାଷ୍ଟ ମଣିଷ ଜାତି ଜନ୍ମ, ବୁଝିଲୁ କି ନାହିଁ? ମଣିଷ ଫାଷ୍ଟ, ମଣିଷକୁ ବୁଝାଏ ଜାତି, ବୁଝିଲୁ? ଫାଷ୍ଟ ଆମେ କେଉଁଠୁ ଆମେ ତିଆରି ହେଇଛନ୍ ଫାଷ୍ଟ କହିଲୁ ଦେଖି? ଧର୍ମ କିଏ ବନେଇଯିବେ? ଏଁ, କିଏ ବନେଇଛି ଧର୍ମ? କିଛି ଧର୍ମ ନାହିଁ, ଗୋଟିଏ ଧର୍ମ, ବୁଝିଲୁ? ଏଇଟା ହେଉଛି ହିନ୍ଦୁ ଧର୍ମ। ଶଳା ତୁଇ ଜାତି ଜାତି କାହିଁ ମାନେ ଲଢ଼େଇ କରୁ? ହେଁ, ଜାତି ଜାତି ଧର ତୁ ଲଢ଼େଇ କରବାକୁ କିଏ ବେ? କେଉଁଠୁ ଆସିଛୁ ବେ ତୁଇ? ହେଁ।
ଶଳା, ତୋତେ କର୍ଣ୍ଣମୂଳିଆ ସେକବା କଥା। ଆଉ ବେଶୀ କହିଲେ ଏ ଶଳାଟି କେସ୍ ଫେସ୍ ଦେଇଦେବ। ତ ଭିଡ଼ିଓ ଅତି ମାତ୍ରାରେ ସେୟାର କର। ନେକ୍ସଟ ଭିଡ଼ିଓରେ ଦମଦାର ଆଣବା। ରହିଲି, ଜୟ ଜଗନ୍ନାଥ।